ଆସିଗଲା ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ସବୁ ସାଙ୍ଗସାଥି ବର୍ତ୍ତମାନ ଗୋଟେ ଫିଷ୍ଟ କରୁଛୁ ଆମର ପଡ଼ିଆରେ, ଗ୍ରାଉଣ୍ଡରେ। ଆଜି ଚିକେନ୍ ପୋଡ଼ା ହେବ। ଆଉ କ'ଣ ସବୁ ଆଇଟମ୍ ହେବ?
ଚିକେନ୍ ପୋଡ଼ାକୁ ଚିକେନ୍ କଷା।
ଚିକେନ୍ ପୋଡ଼ାକୁ ଚିକେନ୍ କଷା।
ଚିକେନ୍ କଷା ମାନେ ନାନ୍, ରୁଟି ଫୁଟି ସବୁ ଆସିବ। ଆଉ ଚିକେନ୍ ପୋଡ଼ା ମାନେ ତା ସହିତ ତାଡ଼ି।
ରେଡି। ରାତିରେ ତାଡ଼ି ଆଣି କୋଉଠି ଆଣି ରଖିଛ?
ତାଡ଼ି ଗଛରେ ଚଢ଼ା ହେଇଛି, ଲୋକଙ୍କୁ ଲୋକ ତୋଳିକି ଦେବେ, ଏତେ କଥା କ'ଣ?
ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ ଭିଡ଼ିଓରେ କେମିତି କ'ଣ ସବୁ ଚାଲିଛି। ଏଇଠି ଆମର ବର୍ତ୍ତମାନ ଫିଷ୍ଟଟା ହେଉଛି। ଏଇଟା ଗୋଟେ ଗ୍ରାଉଣ୍ଡଟା, ଗୋଟେ ମଣ୍ଡପ ଅଛି ଗ୍ରାଉଣ୍ଡ ମଝିରେ, ସେଇଠି ଭୋଜିଟା ଆମର ହେଉଛି। ଆମର ଚୁଲି ଲାଗିଗଲାଣି।
କ'ଣ ମୋ ଗୋଡ଼ ହାତ ଦେଖାଯାଉଛି?
ଆମର ଏଟା ମସଲା କଷା ଚାଲିଛି। ସୋନେ ସାଗ ଭାଉଜ ହେଇଛନ୍ତି ଆମର ଏଠି, ସାଜିଛନ୍ତି।
ମାରି ଧରିକି ସାବତ ସିଏ ନା ମୁଁ?
ସରି ସରି। ଇଏ ଆମର ଖାଲି ଫୋନରେ ବ୍ୟସ୍ତ।
ସରିଲା ନା? ଚିକେନ କଷିବା ପୂର୍ବରୁ ପ୍ରଥମ କାମ ହେଉଛି ତମକୁ ମସଲା କଷିବାର ଅଛି। ଆଉ ମସଲା କଷିବା ପାଇଁ ତମେ ସେମିତି କଷି ପାରିବନି, ଏଥିପାଇଁ ପ୍ରେମ ଦରକାର। ପ୍ରେମ ଖାଲି ସାହୁ ଭାଉଜ ଆମର ଦେଇପାରିବେ। ଏଠି ସାହୁ ଭାଉଜ।
ଗୁଗୁଲା କିଛି କରୁଛନ୍ତି, ଗୁଗୁଲା କ'ଣ ଗୋଟେ ପେଷ୍ଟ କରୁଛନ୍ତି।
ଗୁଗୁଲା ଗୋଳଉଛନ୍ତି। ହୋଲି ଖେଳ ହବ ଆଉ ଟିକେ ପରେ ଚିକେନ ସାଥିରେ। ହେଲା, ତମେ ଯଦି ସିଙ୍ଗିଲ ଅଛ, ତମେ ଭଲ ଚିକେନ କଷି ପାରିବନି, ତମକୁ ପ୍ରେମ କରିବାକୁ ପଡ଼ିବ। କାହିଁକିନା ପ୍ରେମର ସହିତ ଯେତେବେଳେ ତମେ ତେଲରେ ପିଆଜଟା ପକେଇବ, ଲୁଣ ମାରିବ, ତାହେଲେ ଯାଇକି ଭଲରେ ପିଆଜ ସିଝିବ। ଆଉ ଯଦି ସିଙ୍ଗିଲ ଅଛ, ତାହେଲେ ପିଆଜ ପୋଡ଼ିଯିବ, ପିଆଜ ଦର ସିଝା ରହିଯିବ।
ଚିକେନଟା କେତେବେଳେ ପୋଡ଼ା ହବ?
ଆଉ ଯଦି ତମେ ଏକ୍ସଟ୍ରିମ୍ ଲେଭେଲର ପ୍ରେମରେ ଅଛ, ତାହେଲେ ଏମିତି ମସଲା ଫସଲା ଗୋଳେଇ ପାରିବ, ନହେଲେ ଗୋଳେଇ ପାରିବନି। ବିଜନେସ୍, ଅଲୱେଜ ବିଜନେସ୍ ମାଇଣ୍ଡେଡ଼।
ଆମର ବାହାରିଲା ଏବେ।
ବର୍ତ୍ତମାନ ଚିକେନ୍ ପଡ଼ିଯାଇଛି। ଚିକେନ୍ ପଡ଼ିଯାଇଛି ମାନେ ତମେ ତାକୁ ଉଠେଇ ପାରିବନି। ଥରେ ପଡ଼ିଗଲା ମାନେ ସେ ସଫା। ୟା ପରେ ସେ କଷି ହେଇକି ନାଲି ପଡ଼ିଲା ପରେ ଦହି ଦହି। ଆରେ କ'ଣ ଖରାଦିନ ତମେ ଭାବୁଥିବ କୁକୁଡ଼ା ସାଥିରେ ଏଠି ହେଉଛି କ'ଣ? କୁକୁଡ଼ାକୁ ବର୍ତ୍ତମାନ ଆଜି ହେଉଛି ତାର ହଳଦୀ ସେରେମନି। ତାକୁ ହଳଦୀ ମାଖିଲା ପରେ ବେଦିରେ ପୁଣି ବସା ହେବ। ତମେ ଜାଣିପାରିବନି କେମିତି କ'ଣ ହେବ। ସେ ଲାଷ୍ଟକୁ ହେଇକି ବାହାରିବ ପୁରା ତନ୍ଦୁରୀ। ଗୁଗୁଲ ଏଥିରେ ପୁରା ପାରଙ୍ଗମ। କେତେଟା ହଳଦୀ ସେରେମନି ଆଗରୁ ଆଟେଣ୍ଡ କରିଛ?
ତଥାପି 10-12ଟା ଖଣ୍ଡେ ହେଲାଣି।
10-12ଟା ହଳଦୀ ସେରେମନି। 10-12ଟା ହଳଦୀ ସେରେମନି ମାନେ ଚେନ୍ନାଇ 10-12ଟା କପ୍ ଜିତିଯିବ।
ଜିତିଛି ତ ଆଉ, 10 ଥର ଫାଇନାଲ ଯାଇଛି।
ଦେଖ, ପତ୍ର ସଜା ହେବା ଆରମ୍ଭ ହେଲାଣି। ପତ୍ର ସଜା ହେବା ଆରମ୍ଭର ମାନେ ବୁଝିପାରୁଛ? ସବୁ ଶୁଭ କାମ ପତ୍ରରୁ ହିଁ ଆରମ୍ଭ। ଆଉ ଇଏ ଏମିତି ସେମିତି ପତ୍ର ନୁହଁ, କଦଳୀ ପତ୍ର। ବୋପା, କୁକୁଡ଼ା ଶୋଇଲା ତା ଉପରେ। ତମେ ଆଉ କ'ଣ କରିବ? ଆଉ କ'ଣ କରିବ ତା ହାତରେ ତମେ? ତା ବେକ ବି କଟା ହେଇନି ତାର। ସମସ୍ତେ କୁକୁଡ଼ା ଖାଇବା କ'ଣ ପାଇଁ ରାଜି? ଆମେ ଏଇଟା ତମକୁ କହିବାକୁ ଚାହୁଁଛୁ, କାହିଁକିନା ଆମ ପାଖରେ ଗୋଟେ ଜିମ୍ ଗାଈ ଅଛି, ଜିମ୍ ଟୋକା। ସିଏ କହିବ କୁକୁଡ଼ା କାହିଁ ଖାଇବାକୁ ଚାହୁଁଛି ସିଏ, କ'ଣ ପାଇଁ କୁକୁଡ଼ା? କୁକୁଡ଼ାରେ ଏମିତି କ'ଣ ଅଛି?
ଦେଶୀ କୁକୁଡ଼ା ବା।
ଦେଶୀ କୁକୁଡ଼ା କ'ଣ ପାଇଁ ଖାଇବ ତମେ?
Calorie.
Calorie.
Calorie efficient.
Calorie efficient.
ହେଲା କ'ଣ?
ଇଂଲିଶ କ'ଣ ସେ କହିଲେ ଆମେ ତ ବୁଝିପାରିଲୁନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣେଇବେ। କଦଳୀ ପତ୍ରରେ ଗୁଡ଼ା ସରିଲା ପରେ ତାକୁ ପୁଣି ଅଏଲ୍ ପେପର ଦିଆଯାଉଛି। ମାନେ ତାକୁ କେତେ ଯତ୍ନରେ, ଏତେ ଯତ୍ନରେ। ଯଦି କାଲି ସକାଳେ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ରଖିଥାନ୍ତି, ସେ କ'ଣ ଛାଡ଼ିକି ଯାଇଥାନ୍ତା? ଯତ୍ନ ନାହିଁ ମାନେ ଜିନିଷ ତମ ପାଖରେ ରହିବନି।
ନାଇରେ ବା।
ୟାକୁ ବାନ୍ଧୁ ବାନ୍ଧୁ ଆମର ଅଏଲ୍ ପେପର ଟିକେ ସର୍ଟ ପଡ଼ିଗଲା, ଗୋଟେ ପଟକୁ ପାଇଲାନି। ବର୍ତ୍ତମାନ ଜିମ୍ ଗାଏ କହୁଛନ୍ତି ସେ ହାତ ଦେଇକି ସେଠି ପୋଡ଼ିବେ ତାକୁ।
ପୋଡ଼ିକି।
ସାଙ୍ଗସାଥି ଦେଖ, ସାଙ୍ଗସାଥି ସାଥିରେ ଭୋଜି କରିବାଟା ଗୋଟେ ବହୁତ ବଡ଼ ଜିନିଷ ନୁହଁ। ମାନେ ତମେ ଭାବିଥିବ ଯେ ସବୁ କାମ ସହଜରେ ହେଇଯିବ, ତମେ ଖାଇ ପିଇକି ଘରକୁ ଚାଲିଯିବ। କିନ୍ତୁ ଆଉ ଟିକେ ପରେ ଦେଖିବ ବାସନ ମାଜିବାକୁ କେହି ରେଡ଼ି ନଥିବେ, ପୁଣି ପାଣି ବୁହାଇବାକୁ କେହି ରେଡ଼ି ନଥିବେ। ମାଡ଼ାମଡ଼ି ସୋଦାସୋଦି ପରେ ପୁଣି ତା କାହାକୁ ଗୋଟେ ଯାଚିଦେବ, ହଁ ହଁ, ମୁଁ ଦେବି ତୋତେ ଥଣ୍ଡା ଗୋଟେ, କାହାକୁ କହିବ ମୁଁ 90ଟା ଦେଇଦେବି। ତାପରେ ପୁଣି ସବୁ ରେଡ଼ି ହେଇଯିବେ ବାସନ ମାଜିବାକୁ ହଉ କି ପାଣି ଆଣିବାକୁ ହଉ।
ଗୋଲା ଥୁଆ ହେଇଛି, ମାଟି ରେଡ଼ି କରାହେଉଛି। ଉଇ ହୁଙ୍କା ଭଙ୍ଗା ହେଇକି ମାଟି କଲେକ୍ଟ କରାହେବ, ମାଟି ଲଗା ହବ ଟିକେ। ଦେଶୀ ମାଟି ଲାଗିଲା ଆମର ବର୍ତ୍ତମାନ ଉଇ ହୁଙ୍କା ଭାଙ୍ଗିକି। ମାଟି ସେଟ୍ କଲା ପରେ ପୋଡ଼ା ହେବ ଆମର। ଲାଇଟ୍ର ସମସ୍ୟା ରହୁଛି, ମୋବାଇଲ ଫ୍ଲାସ୍ ଲାଇଟ୍ରେ ଚାଲିଛି କାମ।
ମନ ମନ ଶୋଧୁଥାଉ, ଯାଇକି ବୁଲିକି ପଳେଇଲି ତ, ଯାଇକି ବୁଲିକି ପଳେଇଲି ତ।
ବମ୍ ଭଳିଆ ଦେଖାଯାଉଛି, ବମ୍ ଫୁଟା ହବ। ପୁରେଇ ମାଟି ବାଲିରେ ପୁରେଇବୁ, ନିଆଁରେ ଫୁଟିବ ପୁରା ଚିଞ୍ଚତ ରହିକି।
ଦିଟା ନୁହଁ, ଦି କର ପୋତା ହେଇଥାନ୍ତା ତାଙ୍କୁ କାଠି ଓହଳି ପଡ଼ିଥାନ୍ତା।
ବର୍ତ୍ତମାନ ଆମ ଚିକେନରେ ଚିକେନ୍ କଷା ଚାଲିଛି। କଷା ସରିଲା ପରେ ଚିକେନଟି ପୋଡ଼ା ହେବ। ଇଏ ଆମେ ବର୍ତ୍ତମାନ 6 ଜଣ କରୁଛୁ।
ମାନେ ହବ ତ ଆଜି ମାଟି ଫାଟି ଆ ଚିକେନ କାଦୁଅ।
ଚିକେନ କାଦୁଅ ସୁନା, ଚିକେନ କ'ଣ ଦେଖିଲେ କ'ଣ ଲାଭ?
ଚିକେନ କାଦୁଅ।
ଚିକେନ କାଦୁଅ।
ମୁଁ କହୁଛି କରୁ।
ରେଡି।
ଆରେ କ'ଣ ଚିକେନଟାକୁ ଏମିତି କାଦୁଅ ଫାଦୁଅ ମାରିଦେଲେ କ'ଣ କାଦୁଅ ଖାଇବା ଆମେ? ଚିକେନଟାକୁ କ'ଣ କାଦୁଅ ଫାଦୁଅ ଘୋଡ଼େଇ କଣ ମାଟି ଗୋଡ଼ା ତିଆରି କରୁଛୁ?
ମାଟି।
ବିକ୍ରି ହବ।
ତାର ଭୋଜିର ଗୋଟେ ପାର୍ଟ ଏଇଟା।
ଭୋଜିର ପାର୍ଟ।
ନା, କୁକୁଡ଼ାର ପାଟ।
କ'ଣ କରାହଉଛି ମୁଁ କିଛି ବୁଝିପାରୁନାହିଁ ଆଉ।
ପାଣି ଟିକେ ମୁଁ କାମ କରିବି।
ସୁରେଇ ତିଆରି ହବ କି ସୁରେଇ?
ସୁରେଇ।
ଚିକେନ ରେଡି, କହୁଛନ୍ତି ଖାଇପାରିବେନି। ମୁଁ କହିଲି ଆରେ ନିଆଁ ପାଖରେ ଟିକେ ଟିକେ ବସ, ପେଟ ଗରମ ହବ, ବ୍ୟାରେଲ ଅଛି, ଝାଡ଼ା ଯିବ, ଝାଡ଼ା ବସିକି ଆସିକି ଖାଇବ ପୁଣି, ଅସୁବିଧା କ'ଣ ତମର?
ଏ ନିଆଁ ଥାଉ।
ଚିକେନ ପଡ଼ିବ, ଚିକେନ ଗୋଲା।
ଚିକେନ ଗୋଲା ଜିତି ଯାଉଛି ଆଙ୍ଗୁଠି। ଏଠି କ'ଣ ଲାଗିଛି କି ରେ?
ପଥରଟା ଉଠେଇ ଦେବୁ ଟୋଟାଲ। ଏଇ ବାଉଁଶଟା ଉଠେଇ।
ହଁ, ରେଡି।
ବାଉଁଶଟା ଭିଡ଼ିବୁ।
ଗୋଲା ବାଉଁଶଟା ଭିଡ଼ିଲୁ, ମୁଁ ଭିଡୁଛି ଏଟା। ହଁ।
ଚିକେନ ଗୋଲା ବର୍ତ୍ତମାନ ପଡ଼ିବ ଆମର ନିଆଁ ଉପରେ।
ଏଇଠି ପକା।
ପହିଲେ ନିଆଁ ପଡ଼ିବ ଛିଟିକିବ।
ନା, ଧୀରେ ପକଉନୁ, କିଛି ପଡ଼ିବ, ତୁ ଖତର ଖେଳାଳି।
ଆର୍ମିରେ ଯିବ କହୁଥିଲା।
ଚିକେନ।
ଜଳିଗଲି ରେ, ଜଳିଗଲି।
ଆରେ ପୋଡ଼ କେମିତି ତାହେଲେ ପଡୁଛି?
ନାରୀ ଖିରି ନିଆଁ।
ତଳେ ନିଆଁ ନାହିଁ, ତଳେ ନିଆଁ ନାହିଁ।
ଯାହା ହବ ଖାଇବା।
ଗୋଲା କ'ଣ କରୁଛୁ ଏଠି ତୁ?
ଜଳୁଛି। ର ର, ଟିକେ ଜଳା ଏଟା।
ରହୁନ, କାହିଁ ଦଉଛୁ?
ଆରେ ତା
ପତ୍ର ଭାଙ୍ଗି ପତ୍ର କଚି କାଠ ଭଙ୍ଗା ହଉଛି।
କାହିଁ ଗାନି ଓସାରି କରୁଛୁ?
ର, ମାନେ ନିଆଁ ଜଳୁନି, ଗାନି ଓସାନି କରୁଛି।
ଚିକେନ ଗୋଲା ପଡ଼ିଯାଇଛି, ତା ପାଇଁ କାଠ ଯୋଗାଡ଼ ହଉଛି। ଆମର କାଠ ଭଙ୍ଗା ହଉଛି କଚା ହେଇକି। ଇଏ ଆମର ଚିକେନ ଗୋଲା ରୋଷେଇଆ ଗୁଲା ଘଣ୍ଟା ହେଲା କାଠ ଜାଳୁଛନ୍ତି, କାଠ ଜାଳି ପାରୁନି। ବର୍ତ୍ତମାନ ରେଡି, ଜାଳିଆ ପୁରା ଆଉ ପୁରା ଚିକେନ ଗୋଲା ରେଡି। ତ ବର୍ତ୍ତମାନ ଅନବକ୍ସିଂ ହେଉଛି, ତାର ବନ୍ଧା ହେଇଛି ଯାଇ ତାର। ଚିକେନ
ନା, 11 ନୁହଁରେ, 9 କି 10ରେ ମୁଁ ଯିବି ଭାରି।
ଜୋରେ କହ, ଜୋରେ କହିଲେ କଣ ହବ?
ମୋର ବେଶୀ ଛୁଟି ନାହିଁ ବା।
ପତ୍ର ପୋଡ଼ା ସରିଲାଣି ଆମର ବର୍ତ୍ତମାନ। ଚିକେନ ବର୍ତ୍ତମାନ ବନା ରେଡି, ତାହେଲେ ଆମେ ଖାଇବାକୁ।
ବ୍ୟାଙ୍କ କ୍ଲାଇଣ୍ଟ ନା ତ।